ସୁଭଦ୍ରା ଯୋଜନାରେ ଆସିଲା ନୂଆ ସରକାର ଚାକିରିଆ ଭାବେ କଟାଯାଇଥିଲେ ସେମାନଙ୍କ ଆବେଦନକୁ ଯାଞ୍ଚ କରାଯାଇ ଯୋଜନାରେ ପୁନଃ ସାମିଲ କରାଯିବ। ତେବେ ଏହି ସମସ୍ତ ବ୍ୟବସ୍ଥା କରାଯାଇ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଆସନ୍ତା ମାସ ଡିସେମ୍ବରରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏଥିସହ 1 କୋଟିର ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେବେ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ।